Hi friends, welcome back to Doctor's Blog channel. Today we are going to review about Rich IT energy drink. This is an instant energy drink. This contains dextrose with zinc and vitamin C. ଦେଖନ୍ତୁ, ଯଦି ଆମେ କମ୍ପାନୀର କଥା କହିବା ତ ଏଟା ମ୍ୟାନୁଫ୍ୟାକ୍ଚର ବାଇ ଇଣ୍ଟରଲାଇଫ୍, ରାଇଟ୍? ଇଣ୍ଟରଲାଇଫ୍ ସାଇନ୍ସର। ୟାର କମ୍ପୋଜିସନକୁ ଯଦି ଆମେ ଯିବା, ଏଥିରେ ମିଶିଛି ଦେଖନ୍ତୁ dextrose, sucrose, zinc sulphate, vitamin C 40 mg and lactobacillus 20 million spores, sodium chloride, potassium chloride, magnesium sulfate and orange flavor. ଯଦି ଆମେ ଇଣ୍ଡିଭିଜୁଆଲି ଦେଖିବା, ଯେତିକି ଜିନିଷ ମିଶିଛି ଏଥିରେ, ତାର ଆକ୍ଚୁଆଲି କାମ କ'ଣ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଡେକ୍ସଟ୍ରୋଜ୍ ହେଉଛି, ଡେକ୍ସଟ୍ରୋଜ୍ କାମ ହେଲା ସେ ଇନଷ୍ଟାଣ୍ଟ ପ୍ରୋଭାଇଡ଼୍ସ ଏନର୍ଜି, ମାନେ ଆପଣଙ୍କୁ that means provides instant energy, ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇ ଦେବ। ସୁକ୍ରୋଜ୍ର କାମ ହେଲା ପ୍ରୋଭାଇଡ଼୍ସ ସଷ୍ଟେନ୍ ଏନର୍ଜି, ଯେଉଁଟାକି ଆପଣଙ୍କୁ ଧୀରେ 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 ଏନର୍ଜି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରଖିବ। ଭିଟାମିନ୍ ସି କାମ ହେଲା increases resistance to infections and reduces stress. ଆପଣଙ୍କୁ ଯେକୌଣସି ଇନଫେକ୍ସନ୍ ଠାରୁ ସେ ବଡ଼ିକି ରେଜିଷ୍ଟ ରଖିବ, ଆପଣଙ୍କୁ କୌଣସି ଡିଜିଜ୍ ଆଟାକ୍ କରିବନି, like cold, flu, any type of viral disease, and also reduces stress, ମାନେ ଆପଣଙ୍କୁ ଷ୍ଟ୍ରେସ୍ ବି କମେଇଦେବ। ଲାକ୍ଟୋବାସିଲସ୍ର କାମ ହେଲା helps to restore normal flora in the intestine. ଆମର ଯେଉଁ ଇଣ୍ଟେଷ୍ଟାଇନ୍ରେ ନର୍ମାଲ ଫ୍ଲୋରା ଯେଉଁ ଅଛନ୍ତି, ତାକୁ ସେ ଆଉ ଥରେ ରିଷ୍ଟୋର କରିବା ପାଇଁ ସାହାଯ୍ୟ କରିଥାଏ। ଯେଉଁଟା ଆମେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଖାଇକି ଆମର ଯେଉଁ ଝାଡ଼ା ହେଇଥାଏ, କାହିଁକି ଝାଡ଼ା ହେଇଥାଏ? ମାନେ କାରଣ ଆମର ଯେଉଁ ହାର୍ମଫୁଲ୍ ବ୍ୟାକ୍ଟେରିଆ, ହାର୍ମଲେସ୍ ବ୍ୟାକ୍ଟେରିଆ, ଦୁଇ ପ୍ରକାର ବ୍ୟାକ୍ଟେରିଆ ଆମ ଇଣ୍ଟେଷ୍ଟାଇନ୍ରେ ଥାଆନ୍ତି। ଆମେ ଯେତେବେଳେ ଆଣ୍ଟିବାୟୋଟିକ୍ ଖାଉ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ହାର୍ମଲେସ୍ ବ୍ୟାକ୍ଟେରିଆ ଗୁଡ଼ାକ, ସେଗୁଡ଼ା ବି ସବୁ କ'ଣ ନା ମରିଯାଆନ୍ତି ସବୁ। ଯାହାଫଳରେ ଆମକୁ ଆପଣ ଦେଖିଥିବେ ଆଜିଥ୍ରୋମାଇସିନ୍ ଖାଇସାରିଲା ପରେ ବି ଆପଣଙ୍କର ଝାଡ଼ା ହୋଇଥାଏ। କାହିଁକି? କାରଣ ଯେଉଁଟା ଆମର ଯେଉଁ ମାଇକ୍ରୋ ଅର୍ଗାନିଜମ୍ସ ବା ଇଣ୍ଟେଷ୍ଟାଇନାଲ୍ ଫ୍ଲୋରା ଆମର ନିହାତି ଦରକାର, ସେଗୁଡ଼ା ବି ସେଥିରେ କ'ଣ ନା ଡେଡ଼୍ ହେଇଯାଆନ୍ତି, ମାନେ ମରିଯାଆନ୍ତି। ଏଣୁକରି ଆପଣ ଭିଟାମିନ୍ ଖାଇବା ସମୟରେ ସବୁବେଳେ ମନେ ରଖିଥିବେ, ଲାକ୍ଟୋବାସିଲସ୍ ଏସିଡ଼୍ର କ୍ୟାପସୁଲ୍ ଖାଇବା ପାଇଁ ଚେଷ୍ଟା କରିବେ, ଲାଇକ୍ ପ୍ରି ପ୍ରୋ କ୍ୟାପସୁଲ୍, ଯେଉଁଟା କହନ୍ତି ପ୍ରି ଆଣ୍ଡ ପ୍ରୋବାୟୋଟିକ୍ କ୍ୟାପସୁଲ୍। ଯଦି ଆପଣ କୌଣସି ବି ଆଣ୍ଟିବାୟୋଟିକ୍ ଖାଉଛନ୍ତି ତ ପ୍ରି ପ୍ରୋ, ଭାଇବାକ୍ଟ, ଭାଇବାକ୍ଟ DS, ବିଫିଲାକ୍ କ୍ୟାପସୁଲ୍, ଡାରୋଲାକ୍ କ୍ୟାପସୁଲ୍, ଏମିତି ବହୁତ କିଛି ଅଛି। ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରେ ପଚାରିଦେବେ ଆଜ୍ଞା, prebiotic, pre and probiotic capsule ଦିଅନ୍ତୁ ବୋଲି। Next come to zinc. Zinc promotes resistance to infections and transfer of energy. ଜିଙ୍କର କାମ ହେଲା ସେ ଇନଫେକ୍ସନ୍କୁ ପ୍ରମୋଟ୍ସ କରିଥାଏ ରେଜିଷ୍ଟାନ୍ସ ପାଇଁ ଏବଂ ତାକୁ ସେ କନଭର୍ଟ କରିଥାଏ ଏନର୍ଜିକି, ମାନେ ଆପଣଙ୍କୁ ଏନର୍ଜି ବି ଯୋଗାଇଥାଏ। ସୋଡ଼ିୟମର କାମ ହେଲା maintains the electrolyte balance in the body, ମାନେ ଆମ ବଡ଼ିରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଯଦି ଇମ୍ବାଲାନ୍ସ ହେଇଥିବ ତ ସେ ବାଲାନ୍ସ କରିଦିଏ। Next come to potassium. ପୋଟାସିୟମର କାମ ହେଲା helps to prevent muscle cramps. ଯଦି ଆପଣଙ୍କର ମସଲ୍ କ୍ରାମ୍ପ ହେଉଥିବ, ଲାଇକ୍ ଆମର ଦେଖିବେ ଗୋଡ଼ର ଜଷ୍ଟ ଯେଉଁ ଆମର ଅଛି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍, ଯେଉଁଟା କହନ୍ତି calf muscle, calf muscle cramp ଆପଣଙ୍କର ହେଇଥାଏ।
Muscle cramp କହନ୍ତି ତାକୁ, ପେନ୍ ହେଇଥାଏ ବା ଯେଉଁ ଟାଙ୍କି ଧରିଥାଏ ଯେଉଁ କହନ୍ତି ଓଡ଼ିଆରେ, ସେଇଟା କୁହନ୍ତି ମସଲ୍ କ୍ରାମ୍ପ। ସୋ ପୋଟାସିୟମ୍ କାମ ହେଲା helps to prevent muscle cramp. Magnesium, next is the magnesium. ମ୍ୟାଗ୍ନେସିୟମର କାମ ହେଲା କ'ଣ? Helps in maintaining muscle and nerve functions. ଆପଣଙ୍କର ଯଦି ମସଲ୍ ନର୍ଭ ଫଙ୍କସନ୍ ଠିକ୍ସେ ନ କରୁଥିବ, ତ ମ୍ୟାଗ୍ନେସିୟମ୍ ଏଥିରେ ଯେଉଁ ମିଶିଛି ତାର କାମ ହେଲା ସେ ମସଲ୍ ଆଉ ନର୍ଭ ଫଙ୍କସନ୍କୁ ଠିକ୍ସେ ୱାର୍କ କରିବା ପାଇଁ ସାହାଯ୍ୟ କରିଥାଏ। Next come to calcium chloride, maintains water balance in the body. ଆପଣଙ୍କର ବଡ଼ିରେ ଯେତିକି ୱାଟର ରହିବା ଦରକାର, କ୍ୟାଲସିୟମ୍ କ୍ଲୋରାଇଡ଼୍ ଯେଉଁ ଅଛି, କ୍ୟାଲସିୟମ୍ କ୍ଲୋରାଇଡ଼୍, ସୋ ସେତିକି ବଡ଼ିରେ ବାଲାନ୍ସ କରି ରଖିବାର କାମ ହେଲା ନା ସେତିକି ୱାଟର ବଡ଼ିରେ ବାଲାନ୍ସ ରଖିବା ପାଇଁ ଆମର କ୍ଲୋରାଇଡ଼୍ର, କ୍ୟାଲସିୟମ୍ କ୍ଲୋରାଇଡ଼୍ର କାମ ହୋଇଥାଏ। ଏକୁ ଆପଣ କେମିତି ଖାଇବେ? ଏକୁ ଆପଣ 200 ml ପାଣି ନେଇଯିବେ, ଥଣ୍ଡା ପାଣି, ମାନେ not fridged water, only plain water. 200 of ml ୱାଟରରେ, 200 ml of ୱାଟରରେ, cold ୱାଟରରେ ଆପଣ ଏଥିରୁ 35 ଗ୍ରାମ ୱେଟ୍ର ଓଜନର ତାକୁ ଜଷ୍ଟ ପକେଇକି ଗୋଳି ଦେବେ, ଡିଜଲ୍ଭ କରିଦେବେ। ଡିଜଲ୍ଭ ହେଇସାରିଲା ପରେ ଇନଷ୍ଟାଣ୍ଟଲି ଆପଣ ତାକୁ ପିଇବେ। 15 ଟୁ 20 ମିନିଟ୍ ପରେ ଦେଖିବେ ଆପଣଙ୍କୁ ପୁରାପୁରି କମ୍ଫର୍ଟ ଫିଲ୍ କରିବେ, କମ୍ଫର୍ଟ ଲାଗିବ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ୱାନ୍ସ ସିଲ୍ ଓପନ୍ କରୁଛନ୍ତି, ତାଙ୍କୁ 7 ଦିନ ଭିତରେ ସାରିବାକୁ ଚେଷ୍ଟା କରିବେ, ତାକୁ ରଖିବେନି। ରଖିଲେ ସେଟା ଡାଇରେକ୍ଟ କ'ଣ ଖରାପ ହେଇଯାଏ। ଯଦି ଆମେ MRP ଉପରକୁ ଯିବା, ୟାର MRPର ମାତ୍ର 65, that means 65 ଟଙ୍କା। ଯଦି ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍କୁ ଯିବା, ଡାଏଟାରୀ ଫାଇବର ଏଥିରେ ଅଛି 100 mg, energy 387.08 kilo calorie per 100 gram, and also contains carbohydrate, protein, fat and also sugar. So this is all about Rich IT. So first use it, then after using comments below. So thank you very much for giving your valuable time. I will meet you, I will see you again in my next video. Thank you so much.